କଟକ ସଦର ଥାନା ଅନ୍ତର୍ଗତ ଆମଣ ଗ୍ରାମରେ ତ୍ରିନାଥ ଦେବଙ୍କ ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଚଳିତ ମାସ 20 ତାରିଖଠାରୁ ଆରମ୍ଭ ହୋଇ 28 ତାରିଖରେ ଉଦଯାପିତ ହୋଇଥିଲା। ଏହି ଉପଲକ୍ଷେ ବିଭିନ୍ନ ଦିନରେ ଧ୍ୟାନାଧିବାସ, ଅଗର ରୋପଣ, କଳସାଧିବାସ, ସୂର୍ଯ୍ୟପୂଜା, ମଣ୍ଡଳାଧି ପୂଜା, ଦେବତା ସ୍ନାନ ଶୟନ, ବିଗ୍ରହ ନ୍ୟାସ, ମନ୍ଦିର ନ୍ୟାସ, ବିଗ୍ରହ ମନ୍ଦିରରେ ପ୍ରବେଶ, ପୂର୍ଣ୍ଣାହୁତି, ନାମକୀର୍ତ୍ତନ ଏବଂ ପ୍ରସାଦ ସେବନ ପ୍ରଭୃତି ଅନୁଷ୍ଠିତ ହୋଇଥିଲା। ଏହି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆଖପାଖ ଗ୍ରାମର ବହୁ ଶ୍ରଦ୍ଧାଳୁ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମଟି ଆମଣ ଗ୍ରାମବାସୀଙ୍କ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।
ଆପଣଙ୍କ ପରିଚୟ ଦିଅନ୍ତୁ।
ପୂର୍ଣ୍ଣାନନ୍ଦ ଭୋଇ, ପୂର୍ବତନ ସରପଞ୍ଚ, ଆମଣ ଗ୍ରାମ। ଯାହା ହଉ, ଆଜି ଆମ ଗ୍ରାମରେ ଯେଉଁ ତ୍ରିନାଥ ଗୋସାଇଁ ଥିଲେ, ସେ ବହୁ ପୁରାତନ ଜାଗାରେ ଏଠି ଥିଲେ, ଉପସ୍ଥିତ ଥିଲେ। ତା ସହିତ ଏଠି ଆମର ଜଣେ ପଙ୍କଜ ମହାରଣା, ଜଣେ ବୃଦ୍ଧ ଜଣେ ସାଧୁ, ସେ ତାକୁ ଏଠି ସ୍ଥାପନ କରିଥିଲେ। ଯାହା ହଉ, ବହୁ ପୁରାତନ ଯୁଗରୁ ଏ ତ୍ରିନାଥ ଗୋସାଇଙ୍କର ସ୍ଥାପିତ ଥିଲା, ବହୁ ଅବହେଳା ଭିତରେ ସେ ରହିଥିଲା ଆଜିକି। ଯାହା ହଉ, ଏବେ ଏଇ ଗ୍ରାମବାସୀଙ୍କ ତରଫରୁ ଏ ସାହିର ବେଶୀ ଅବଦାନ, ଏ ଅବଦାନ ତରଫରୁ ଆଜି ସେ ଠାକୁରଙ୍କର ଆଜି ପ୍ରତିଷ୍ଠା କାର୍ଯ୍ୟକ୍ରମ, ଆଜି ଉଦଯାପନ ଦିବସ। ଏ ଉଦଯାପନ ଦିବସରେ ଠାକୁର ପ୍ରବେଶ କରିଗଲେଣି ଭିତରକୁ। ପ୍ରଭୁ ତ୍ରିନାଥ ଗୋସାଇଙ୍କ ତରଫରୁ ଏ ଆମଣ ଗ୍ରାମବାସୀ ଭଲରେ ଭଲରେ ଚାଲୁ, ଏତିକି ପାଇଁ ମୋର ପ୍ରଭୁ ତାଙ୍କ ପାଖରେ ପ୍ରାର୍ଥନା।